ଦର୍ଶକ ବନ୍ଧୁ, ଆଜି ଏଇ ନାଲି ଆମ୍ବର ବାର୍ଥଡେ, ମାନେ ଜନ୍ମଦିନ। ଜନ୍ମଦିନରେ କହୁଛି ଯେ ମୋତେ ଆପଣମାନେ ଅଣ୍ଡା ମାଳ ନ କରିକି ଗୋବରରେ ଲିପି ଦିଅନ୍ତୁ, ଯେହେତୁ ଆଜି ଗୁରୁବାର, ସେଥିପାଇଁ। କହ ତ, ଜନ୍ମଦିନ ପାଇଁ ତୁ କିଛି ଗୋଟେ କହ।
ମୁଁ କିଛି କହିବାକୁ ଚାହୁଁନି। ମୋ ଜନ୍ମଦିନରେ ତମକୁ ବିଷ ଟିକେ ଟିକେ ଖୁଆଇଦେବି।
ସେ ବିଷକୁ ରିଟର୍ନ ତୁ ଆମକୁ ଖୋଇଲା ବେଳେ ଆମ ପାଟିରୁ ନେଇକି ତୋ ପାଟିରେ ଟିକେ ନାରୁ କାଢ଼ିକି ଦେଇଦେବୁ, ତାପରେ କ'ଣ ହବ? ଏଇଟା କୋଉ ଝିଅ ଦେଇଥିଲା ଏଇଟା?
ଏଇଟା ବିନୋଦିନୀ ଦେଇଛନ୍ତି ମୋତେ।
ସେ କ'ଣ ତୋ ସ୍ତ୍ରୀ?
My ex girlfriend.
Ex girlfriend. ଆଉ ଏଇନା ଯଦି କୁଞ୍ଜକୁ ସେଇ କଥା କହିବି, କୁଞ୍ଜ କ'ଣ କରିବ? ଦୁବ ଘାସରେ ରସି ଦେଇଦେବ।
ଦୁବ ଘାସରେ କିଏ ମରନ୍ତି?
ଦେଖନ୍ତୁ, ଇଏ ଆସୁଛନ୍ତି ପୋଟଳ, ପୋଟଳର ମାମା, ସରି, ପୋଟଳର ମାମା। ଦିଅ। ଆଉ ବୋଉ ତ ମାରିବ, ଏଇଟା ମତେ କାହିଁ ଦଉଛ? ଯାଉନ ତମ ସ୍ୱାମୀକି ଦବ।
ଏଇଟା ଅପେକ୍ଷା କରିଛି, ଯେତେବେଳେ ଆସିବେ ଦେବି।
ଆଉ ତମେ ଯାଇଥିଲ କୁଆଡ଼େ?
ସେଇ ପର୍ଯ୍ୟନ୍ତ ମୁଁ ଏଇଠି ରଖିବି।
ଓହୋ, ଏ ଛୁଆଟା କାର? ତମର?
ଏଇଟାକୁ ମୁଁ ଜନ୍ମ କରିଛି।
ଆଉ କୋଉଠୁ ପାଇଲ? କୋଉଠୁ? ଏଇଟା ୟୁଟ୍ୟୁବ ବ୍ଲଗ।
ଚକା ଜନ୍ମଦିନରେ ଲୋକମାନେ ଲଲିପପ୍ ଖାଆନ୍ତି, ମୁଁ ଜାଣିନଥିଲି।
ଆବେ ଚକା।
ତୋ ଜନ୍ମଦିନରେ ଲୋକମାନେ ଲଲିପପ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପିଲାଟିର ପ୍ରକୃତ ନାଁ ହେଉଛି ଚକା।
ମୁଁ ଜାଣିନି।
ତା ଜନ୍ମଦିନରେ ପିଲାମାନେ ଲଲିପପ୍ ଖାଇକି ବୁଲୁଛନ୍ତି।
କାମ ଚଳାଉଛନ୍ତି।
କାମ ଚଳାଉଛନ୍ତି।
ତୁ ଧଇଆଟା ଆଉ ଦବୁ କ'ଣ? ତୋର ଲଲିପପ୍ ଛଡ଼ା ତୋର ଆଉ ଔକାତ ନାହିଁ କିଛି ଦବାର।
ଛି ଚକା, ତତେ ଏଇଭଳିଆ କଥା କହୁଛନ୍ତି।
ତମେ ଦେଇକି ଏମିତି ଇନସଲ୍ଟ କରନ୍ତି।
ଇଏ ହଉଛନ୍ତି କଣ୍ଢେଇ ଭାଉଜ।
ହଁ, ତୁ ଜଣା ପଡୁଛି ମୁକେଶ ଅମ୍ବାନୀ। ସେ ବାହାରିଲେ ଏଇନା ଗୁମ୍ଫାରୁ।
ୟୁଟ୍ୟୁବ କରିଛନ୍ତି, ଛାଡ଼ିବେ।
ସେ ଲାଜ କରିକି ପଳେଇଲେ। ଯେହେତୁ ନୂଆ ବୋଉ।
ତାଙ୍କୁ ବହୁତ ଲାଜ ମାଡୁଛି।
ହେଇ।
ଆସ ଟିକେ ତମେ।
ଆସ ଟିକେ।
ଲାଜେ ମୁହଁ ତୁମ।
ମାନେ ଏଇ ଯୋଉ ଭଦ୍ର ମହିଳା ଜଣଙ୍କୁ ଲୋକଙ୍କୁ ଡାକି ଡାକି କହୁଛନ୍ତି, ତମେ ଆସ, ମୋ ବ୍ଲଗରେ ଯୋଗ ଦିଅ।
ଦେଖଉନୁ ଟିକେ କଣ କରୁଛୁ।
ହେଇ।
ତୁ ମୋର ଜୀବନ ଧନ।
ସେ ସେଠି ପାଣି ପିଇ।
ଆକ୍ଚୁଆଲି ଆମ ଭିଡ଼ିଓରେ ଆପଣ ଆଗକୁ ଶୁଣିବାକୁ ପାଇବେ ଗୋଟେ ଖୁସି ଖବର।
କଣ? କୁଳନନ୍ଦନକୁ ଜନ୍ମ ଦେବା ପାଇଁ ଯାଉଛନ୍ତି। ତମ କୁଳନନ୍ଦନ ଏବେ କଣ କରୁଛି?
ବିନ୍ଦ ଗାଲ ଦେଖିଆ। ଏପଟା ନାଲି ଦେଖାଯାଉଛି, ଏପଟା ଧଳା ଦେଖାଯାଉଛି। ଆଉ ତ କୁଞ୍ଜ ହେଇନାହାନ୍ତି।
ସ୍ୱପ୍ନରେ ଭାଇ ଆସିଥିଲେ ଆଉ।
ତ ରାତିରେ ବି ଆଉଥିଲେ। କିଏ ଆଉଛନ୍ତି ତୁ ଠିକ ସେ ଚିହ୍ନି ପାରୁଛୁ ତ?
ହଁ, ମୋ ସ୍ୱାମୀ ଛଡା।
Royal entry, royal entry.
Royal engine ନା ଇଏ। ନାଲି ଆମ ବହୁତ ଜୋରରେ ଚାଲିଛି।
ଏତିକ ହଉଛି ଚକାର ଛୁଆ ମାନେ, ନାଲି ଆମର ଛୁଆ ପିଲା, ନାଲି ଆମର ଛୁଆ ପିଲାମାନେ, ମାନେ ଏଇ ଛୋଟ ଫ୍ୟାମିଲିକୁ ନେଇକି ସେ।
ତୁ କଣ କାଲି ଆମ ଭୂଷ କାଟିକି ଖାଇବାକୁ ଦବୁ ନା କଣ?
ଚକାର ନୀତିଦିନିଆ ଡ୍ୟୁଟି।
ନାଲି ଆମ ଏବେ ଗାଈ ଫିଟେଇନା ସେଣ୍ଢ ଆଣୁଛି ବାନ୍ଧିକି।
ଚକାର ନୀତିଦିନିଆ ଡ୍ୟୁଟି, ଯୋଗଣୀ ଖିଆ। ହଁ, ଜାଣନ୍ତୁ ଲୋକମାନେ। ନା, ଗାଈ ବିଷୟରେ ପାଞ୍ଚଟା ଲାଇନ୍ କହ, ରଚନା।
ଗାଈ ଆମ ଜନନୀ, ମତେ ସବୁ ଆସୁନି।
ଗାଈ ଆମର ଗୋମାତା। ପିଲା
ଭଙ୍ଗା ବାଲ୍ଟି ରଖୁଛୁ କଣ ମୁତିବା ପାଇଁ?
ପିଲାମାନେ ଲେଖନ୍ତି ଫାଷ୍ଟ, ଗାଈ ଆମର ଗୋମାତା, ଆମେ ତାକୁ ଗୋମାତା ରୂପେ ପୂଜା କରୁ। ଏତିକି କହିପାରୁନୁ, ତୁ କଣ ପାଠ ପଢୁଛୁ?
ମୁଁ ତ ପାଠ ପଢିନି, ମୁଁ ଅଶିକ୍ଷିତ।
ସେଇଥିପାଇଁ ଅଶିକ୍ଷିତ।
ଅରେ ପୁଣି ସେ ଶିକ୍ଷିତ ହେଇଯାଇଛି।
ଗହମ ଗୋରା ତୋ ଦେହେ।
ନାଲି ଆମ୍ବ ଲାଜେଇ ଯାଉଛନ୍ତି। ଆଜି ତ ପୁରା ନାଲି ଆଉ।
ଗୋରା ଗାଲ ତୁମ।
ନାଲି ନାଲି ସବୁ ଦିଶୁଛି, ଚକା ତତେ ପ୍ରେମ ହେଇଛି।
ରାତି ରାତିରେ ପ୍ରେମ।
ଏଇଟା ହଉଛି ଚକାର ଗାଈ ମାନଙ୍କର ବେଡରୁମ୍। ଚକାର ଗାଈ ମାନଙ୍କର ବେଡରୁମ୍ ହଉଛି ଏଇଟା।
ଆଜି ମୋ ପ୍ରେମିକା ବି ଦେଖା ହେଇଛି।
ତୋର ପ୍ରେମିକା ନା ଭୁଲ ଭାଲ କାହିଁ କଥାବାର୍ତ୍ତା କରୁଛୁ? ଠିକ ଠାକ କଥାବାର୍ତ୍ତା କରୁନୁ। ପ୍ରେମିକା।
ହଜବେଣ୍ଡ ଅଛି, ତାକୁ ଡାକିଛି ପୁଅ।
ପୁଅ, ଓ ନୋ, ପୁଅ। ଚକାର ଫ୍ୟାନ୍ ବି ଏଠି ଲାଗିଛି, ଯା ହଉ।
ଚକରା ମଝିରେ ଶୋଉଛି ବୋଧେ ଆଉ ସେ ଟେଙ୍କା ଧରିକି।
ହଁ, ଧନ୍ୟ ତମ ଚୋରା ଚାହାଣୀ, ତତେ କିଏ ସେ ପାରିଛି।
ଯିବି ଗାଇଦେବି।
ଆବେ, ତାକୁ ଏତେ ଛୋଟ ହେଇ କଣ ବାନ୍ଧିଲୁ?
ଆଉ ନା ତତେ ଏଇ
ଏଇଟା ହେଲା ମନ୍ଦାର ଗଛ, କେତେ ସାରା ମନ୍ଦାର ଫୁଲ ଫୁଟୁଛି। ଏଇଠୁ ଏଇ ଗଛରୁ ସକାଳୁ ଗୀତା ଆଣ୍ଟି ତୋଳିକି ନେଇ। ଏଇଟା ଗୋଟେ ମନ୍ଦାର ଗଛ।
ନାଲି ଆମ୍ବର ମମି ତୋଳି ଦିଏ।
ହଁ, ଏଇଟା ଗୋଟେ ମନ୍ଦାର ଗଛ। ଆଉ ଏଇଟା ହଉଛି ତାଙ୍କ ଫୁଲ ବଗିଚା।
ଦେଖନ୍ତୁ, ଇଏ ଆମ
ଆକ୍ଚୁଆଲି ଏଇଟା ଫୁଲ ବଗିଚା ନୁହଁ, ଏଇଟା ହଉଛି ମିକ୍ସ ବଗିଚା। ଏଇ ବଗିଚା ଦେହରେ ଆଲୋଭେରା ବି ଅଛି, ଆପଣ ଦେଖିପାରୁଥିବେ ନାହିଁ, ମୁଁ ଠିକ ଜାଣିପାରୁନି।
ଡାଳିମ୍ବ ଗଛ।
ହଁ, ଆଲୋଭେରା। ଆଉ ଏଇଟା ଗୋଟେ କି ଗଛ ବେ ଗୀତା ଆଣ୍ଟି?
ଆଉ ଦେଖ, ଅଦିନିଆ।
ସେଇଟା ହଉଛି ସୂର୍ଯ୍ୟମୁଖୀ, ସେଇଟା ପାରିଜାତ ବୋଧେ।
ଏଇଟା ପାରିଜାତ, ଭଗବାନ। ଏଇଟା ହଉଛି ଡାଳିମ୍ବ ଗଛ, ଦେଖନ୍ତୁ। ଆଉ କିଛି ଦିନ ପରେ ବର୍ଷା ଦିନ ଆସିଲେ ଆପଣ ଏଇଠି ଦେଖିପାରିବେ ଆପେଲ ଗଛ, ଅଙ୍ଗୁର ଗଛ।
ତାଙ୍କର ଅଦିନିଆ ଗେଣ୍ଡୁ କୋଉଠି ଫୁଟିଛି?
कचरे लेके आया मैं कचड़े वाला।
କ'ଣ ଡିସ୍କସନ୍ ଚାଲିଛି? ଗୋବର ନେବା ପାଇଁ ଲୋକ ଆସୁଛନ୍ତି ଏତେ ବାଟରୁ। ସିଏ ଗୋଟେ ଅଟୋ ଫଟୋ ରିଜର୍ଭ କରିକି ଆସୁଛନ୍ତି ଗୋବର ନେବା ପାଇଁ। ଓ ନୋ, ଭିଡ଼ିଓ ଆମେ ତିଆରି କରୁନୁ, ବନଉଛୁ, ଭିଡ଼ିଓ ତିଆରି କରୁଛୁ।
ଆଉ ଅଫିସିଆଲି ମାମୁନି ବଇଛନ୍ତି।
ଇଏ ହେଉଛନ୍ତି ଅଫିସିଆଲ ମାମୁନି। ଆକୁ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ, ଅଫିସିଆଲ ମାମୁନି।
କ୍ୟାମେରାମ୍ୟାନ ବି ନଥିଲା।
କିଏ ଫୋନ୍ କରିଥିଲା? କ'ଣ କହିଲା?
ଯିବା, ମୁଁ କହିଲି ନାଇଁ, ମୁଁ ଯିବିନି। ମୁଁ କହିଲି ଠିକ ନା
ଇଏ କୁଞ୍ଜର କୁଞ୍ଜବନ।
ଗୁପଚୁପ ଖାଇବାକୁ ଇଚ୍ଛା ହେଲାଣି।
ଏଠି ଯୋଉ ଅର୍ପିତା ଗୋଟେ ବଢ଼ିଆ ଡ୍ୟାନ୍ସ କରୁଛି।
ଆପଣମାନେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ରେଟଲି ଦେଖାଉଛି ନାଲି ଆମ୍ବର କାମ। ଗୋବର ନେବା ପାଇଁ ଲୋକ କାର୍ ରିଜର୍ଭ କରିକି ଆସୁଛନ୍ତି। ଏତେ ପରିଶ୍ରମ ମୁଁ ସହିପାରୁନି।
କମ ହେଇଛି ଦେଖେଇବନି, ଅଧିକା ମୋ ପାଖରେ ସମ୍ବଳ ଥିଲେ ତ ସିନା ଅଧିକା ନେଇ କୋଉଠି ଭଲ କରେ। ଯେତିକି ଅଛି ନା କମ ହେଇଛି ଟିକେ ଦେଖେଇବ ନା ମେଡ଼ିକାଲ।
କାହାର କ'ଣ ହେଇଛି? କ'ଣ ହଉଛି କ'ଣ?
ଭୋକ
ଭୋକ ହଉନି ତାକୁ କହୁଛି, ମେଡ଼ିକାଲ କଣ ଦେଖେଇବ ନା ନାଇଁ?
ଭୋକ ହଉନି, ଯାହା ଖାଇଦେଲେ ଜବରଦସ୍ତ ବାନ୍ତି ହଉଛି।
ବାନ୍ତି ହଉଛି?
ହଁ, ଜବରଦସ୍ତ କ'ଣଟା ଯଦି ଜବରଦସ୍ତ ଖାଇଦେଲେ ନା ଭୋକ ଯୋଉ ବାନ୍ତି ହଉଛି। ଆଉ ଟୋଟାଲି କିଛି ଖାଇନାହାନ୍ତି।
ସେ ଦେଖା ହଉଛି ଚୁଟି
ଆଜି ଖାଇନାହାନ୍ତି, କାଲି ଖାଇନାହାନ୍ତି, 15 ଦିନ।
ତୁ ନା ତାକୁ କଣ ନା ତୁ।
ଦେଖନ୍ତୁ, ଇଏ ମୋ ନନ୍ଦୁ ଫରମାଇ ଗାଜର ହାଲୁଆ।
ଫରମାଇ ଗାଈ କ୍ଷୀର।
ଗାଜର ହାଲୁଆ କହୁଛି।
ଆଉ ମାରୁନାହିଁ।
ସେଟା ନାଲିଆ ବାଛୁରୀ ନା ଏ କ'ଣ?
ରେଡ୍ ବା କଫି କଲର।
ଆକ୍ଚୁଆଲି ଇଏ ଯୋଉ ନାଲି ଆମର ଆଜି ଜନ୍ମଦିନ, ଇଏ ଯୋଉ ଗାଈକି ଧରିକି ଠିଆ ହେଇଛି, ଆପଣମାନେ ତାକୁ ଦେଖିକି କ'ଣ କହୁଛନ୍ତି ଦୟାକରି କମେଣ୍ଟରେ ଜଣାଇବେ। ଓ ନାଲି ଆମ୍ବ, ନାଲି ଆମ୍ବର ପୁଣି ଆଜି ବାର୍ଥଡେ। ଆଜି ଯଦି ରାତିରେ ବର୍ଷା ହେଲା, କ୍ୟାଣ୍ଡେଲ ଲିଭିଯିବ।
ଗହମ ଗୋରା ତୋ
ପଡ଼ିଲେ ଗୋଟେ ଆମ୍ବ। କ'ଣ ମୁଁ ଧରିବା? ତମେ ତ ତାକୁ ବ୍ୟାକ୍ କରିଦେଇଛ, ମୁଁ କ'ଣ କରିବି? ଏତେ କଥା ନାହିଁ।
ଗୌରା ଦେଖନ୍ତୁ।
ନାଲି ଆମ୍ବର ମାମା ଇଏ ହଉଛନ୍ତି ତା ମମି। ତୁ ଆଜି କେତେବେଳେ ସେ ଜନ୍ମ ହେଇଥିଲା ତୁ କହ?
ଏବେ ମୋ
ତୁ ତ ଜନ୍ମ କନେ ନେଇକି।
କିନ୍ତୁ ଆଜି ସବୁ ସେଲିବ୍ରେସନ କରିଦେଇଛ, କିନ୍ତୁ କେକ୍ କାଟ 28।
ସେ ତ ଭୋର 5ଟା ଜନ୍ମ ହବ।
ଆବେ, ତୁ 5ଟାରେ ଜନ୍ମ ହେଇ ସାରିଲୁଣୁ।
ସକାଳୁଆ।
ଷଠି ଘର ନା ନା, ଷଠି ଘର ଦିନ ମିଠା ଆଉ ପିଠା ବାଣ୍ଟିବୁ ହେଲା।
ଶୋଇ ପଡ଼ିଥିଲା ଆଉ।
ସେ ଷଠି ଘର ଦିନ ମିଠା ଆଉ ପିଠା ବାଣ୍ଟିବ।
ମିଠା ଆଉ ପିଠା ବାଟିବ।
ହଁ, ପୋଳା ମାଛ ତ ବୋଉ ଖାଇବ ବା, ଷଠି ଘରେ ଖାଆନ୍ତି ମା ମାନେ।
ଇଏ ଭୋରୁ ଭୋରୁ ଶୋଇପଡିଛି, ତାକୁ ଜନ୍ମ କରିଦେଇଛି।
ହଁ।
ମେଟ୍ରିକ ପରୀକ୍ଷା ଦବାକୁ ସୁଷମା ଗଲା, ପୁଅ ହେଲା।
ସେ ଚଢିଗଲା।